ହଠାତ୍ ରାତିରେ ଆମକୁ ବାହାରକୁ ଯିବାକୁ କାହିଁକି ପଡ଼ିଲା, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯାଉ ଯାଉ ବାଟରେ ମହାଦେବଙ୍କ ମନ୍ଦିର ପଡ଼ିଲା। ସେଠାରେ ପ୍ରଣାମ ଜଣେଇ ଆମେ ଚାଲି ଯାଇଥିଲୁ। ଆମକୁ ବାହାରେ କିଛି ଖାଇବାର ଥିଲା। କ'ଣ ଖାଇବୁ କ'ଣ ଖାଇବୁ ବୋଲି ଭାବି ଫାଇନାଲି ପିଜା ହୋଟେଲରେ ପହଞ୍ଚି ଯାଇଥିଲୁ। ଆକ୍ଚୁଆଲି ମୁଁ ଆଗରୁ କେବେ ବି ପିଜା ଖାଇନି। ଏଇଟା ହେଉଛି ମୋର ପିଜା ଖାଇବାର ପ୍ରଥମ ଥର। ମେନୁ ଦେଖି ଆମେ ପ୍ରଥମେ ମସରୁମ୍ ପିଜା ଅର୍ଡ଼ର କରିଥିଲୁ, ଖାଇ ନେଇଥିଲୁ। ବହୁତ ଟେଷ୍ଟି ଲାଗିଥିଲା। ଏଠାରେ ମୁଁ ପ୍ରତ୍ୟେକ ସ୍ୱାମୀମାନଙ୍କୁ କିଛି କହିବାକୁ ଚାହୁଁଛି କି ଆପଣମାନଙ୍କର ଯେତେବେଳେ ଫ୍ରି ଟାଇମ୍ ମିଳେ କି ଛୁଟି ଦିନ ମିଳେ, ସପ୍ତାହକୁ ଥରେ ହେଉ କି 15 ଦିନରେ ଥରେ ହେଉ କି ମାସକୁ ଥରେ ହେଉ, ଆପଣମାନଙ୍କର ସ୍ତ୍ରୀମାନଙ୍କୁ ବାହାରକୁ ବୁଲେଇ ନିଅନ୍ତୁ, ବାହାରେ ଖିଆପିଆର ବ୍ୟବସ୍ଥା କରନ୍ତୁ, ଯାହାଫଳରେ କି ତାଙ୍କର ମନ ଆତ୍ମା ଶାନ୍ତି ହୋଇଥାଏ ଏବଂ ସମ୍ପର୍କ ମଜବୁତ ହୋଇଥାଏ। ୟା ଭିତରେ ଆମେ cold drink, cold coffee order କରି ଖାଇ ନେଇଥିଲୁ। ଫାଇନାଲି ଆମର ଖାଇବା କମ୍ପ୍ଲିଟ୍ ହୋଇଥିଲା। କିଛି ଫଟୋ ଉଠାଇଥିଲୁ ଏବଂ ଘରକୁ ଆସିଥିଲୁ। ରହିଲି, ଜୟ ଜଗନ୍ନାଥ।